2005 ମସିହାରୁ ଲୋକଲୋଚନକୁ ଆସିଛି ଜଗତସିଂହପୁରର ଶିଆଳି ବେଳାଭୂମି। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରୁ ଝାଉଁ ଜଙ୍ଗଲ ଭିତରେ ତିଆରି ହୋଇଛି ଭ୍ୟୁ ଟାୱାର। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ ଏବେର ସ୍ଥିତି ଦେଖିଲେ ଲାଗୁଛି କୌଣସି ମୁହୂର୍ତ୍ତରେ ସମୁଦ୍ରରେ ବୁଡ଼ିଯିବ କି ବେଳାଭୂମି। ଜୁଆର ମାଡ଼ରେ କ୍ଷତିଗ୍ରସ୍ତ ଭ୍ୟୁ ଟାୱାର ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି। ଚଟାଣ ତଳୁ ମାଟି ଧୋଇ ହୋଇଗଲାଣି। ଟାୱାରଟି କଙ୍କାଳ ସଦୃଶ ଠିଆ ହୋଇଛି। ଅସୁରକ୍ଷିତ ଦର୍ଶାଇ ଭ୍ୟୁ ଟାୱାରରେ 144 ଧାରା ଲାଗୁ କରାଯାଇଛି। କଣ୍ଟାବାଡ଼ ଦେଇ ବନ୍ଦ କରାଯାଇଛି।
ଇଏ ଏକ କିମ୍ବଦନ୍ତୀ ଶିଆଳି ବେଳାଭୂମିର। ଏ ଯେଉଁ ଶିଆଳି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବାହାରୁ ବା ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ଏଇ ଭ୍ୟୁ ଟାୱାର ହିଁ ଏ ଶିଆଳିର ମାନ୍ୟତା ବୁଝାଏ ବା ଏ ଅଞ୍ଚଳର ମାନ୍ୟତା ବୁଝାଏ। ଏ ଭ୍ୟୁ ଟାୱାର ବର୍ତ୍ତମାନ ପୁରା ଭଗ୍ନ ଅବସ୍ଥାରେ।
ଉପକୂଳର ଦୃଶ୍ୟ ଦେଖି 7ଟି ପଞ୍ଚାୟତର ଲୋକେ ଆତଙ୍କିତ ଅଛନ୍ତି। 2ରୁ 3 ବର୍ଷ ଭିତରେ 500 ମିଟର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲାଣି ସମୁଦ୍ର। ଝାଉଁବଣ ଏବଂ ହେନ୍ତାଳବନ ନଷ୍ଟ ହୋଇଗଲାଣି। ଯଦି ଏହିପରି ସମୁଦ୍ର ମାଡ଼େ, ତେବେ ଏରସମା ବ୍ଲକର ଢିଙ୍କିଆ, ନୂଆଗାଁ, କୁଞ୍ଜକୋଠି, ପଦ୍ମପୁର, ଆମ୍ବିକି ଓ ଗଡ଼ହରିଶପୁର ଏବଂ କୁଜଙ୍ଗ ବ୍ଲକର ପାରାଦୀପଗଡ଼ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
କିଛି ସାଙ୍କସନ୍ କରିଥିଲେ ପଥର ବନ୍ଧ ପାଇଁ, କିନ୍ତୁ ସେଇଟା ଅବଶ୍ୟ କାର୍ଯ୍ୟକାରୀ କରିବା ସମୟରେ ସରକାର ବଦଳିଗଲା ଏବଂ ନୂଆ ସରକାର ଆସୁଛନ୍ତି, ସିଏ ତାଙ୍କର କ'ଣ ଆଭିମୁଖ୍ୟ ନେବେ ସେଇଟା ଭବିଷ୍ୟତ କଥା, ଆମେ ଆଜ୍ଞା କହିପାରିବୁନୁ।
ଏବେ ସିଚୁଏସନ୍ ସେଇଟା କେହି ତା ଭିତରେ ଯେଉଁ ପ୍ରୋହିବିଟେଡ଼ ଏରିଆ ଜୋନ୍ କରାଯାଇଛି, ସେଠିକି କେହି ଯିବାରେ ନାହିଁ। ତେଣୁ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି ଏ ବାବଦରେ। ଆମକୁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେବେ, R&D ଦେବେ କି ଆମକୁ ଦେବେ, କାହାକୁ ଦେବେ, ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତସ୍ଥିତ ବେଳାଭୂମିରେ 2009ରୁ ଶିଆଳି ମହୋତ୍ସବ ପାଳନ କରାଯାଉଛି। 2016ରେ ଶିଆଳିକୁ ପର୍ଯ୍ୟଟନ ସ୍ଥାନ ଭାବେ ମାନ୍ୟତା ମିଳିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାନ୍ଥନିବାସ, ମାର୍କେଟ କମ୍ପ୍ଲେକ୍ସ ଆଦି ଅନେକ କାର୍ଯ୍ୟ କରାଯାଇଛି। ହେଲେ ଏବେ ଏହାର ବେଳାଭୂମିକୁ ସୁରକ୍ଷା ଦେବା ଦିଗରେ ପଦକ୍ଷେପ ନେବା ଜରୁରୀ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।